କେତେ ଭଣ୍ଡାଇବ କେନ୍ଦ୍ର? ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ ପୁଣି ଥରେ କାର୍ଯ୍ୟକ୍ଷମ ହେବ ନା ସବୁଦିନ ପାଇଁ ବନ୍ଦ ହୋଇଯିବ? କେତେ ପାଣ୍ଠି ଜାତୀୟ ଇସ୍ପାତ ପ୍ରତିଷ୍ଠାନ ପାଇଁ ଦେଇଛି କେନ୍ଦ୍ର? ରାଜ୍ୟସଭାରେ ବିଜେଡିର ପ୍ରଶ୍ନରେ ଗୁନ୍ଦୁରେଇ ଦେଇଛନ୍ତି କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲାସ୍ତେ। ଜାତୀୟ ଇସ୍ପାତ ପ୍ରତିଷ୍ଠାନ ହେବାର 20 ବର୍ଷ ବିତିଲାଣି। କେନ୍ଦ୍ର ଅବହେଳା ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରୁନି। ଗତବର୍ଷଠାରୁ ପୁରୀରୁ ଉଠାଇ ନେଇ ଯାଜପୁର କଳିଙ୍ଗନଗରରେ ଏକ ଭଡ଼ା ଘରେ ଦୟନୀୟ ସ୍ଥିତିରେ ଫୋପାଡ଼ି ଦିଆଯାଇଛି। ନା ପିଲା ଆଡମିସନ ନେଉଛନ୍ତି, ନା ନିଯୁକ୍ତି ହେଉଛନ୍ତି ଫ୍ୟାକଲ୍ଟି। ଏପରିକି ପ୍ରତିଷ୍ଠାନର ବର୍ଷ ବର୍ଷ ଧରି ଖାଲି ପଡ଼ିଛି ନିର୍ଦ୍ଦେଶକ ପଦବୀ। ପୁରୀରୁ ଉଠାଇ ନେବା ପରେ ରାଜ୍ୟ ସରକାର ଖୋର୍ଦ୍ଧା ବାଲିଅନ୍ତା ତହସିଲ ଅନ୍ତର୍ଗତ ଜଗନ୍ନାଥପୁର ମୌଜାରେ ଇସ୍ପାତ ପ୍ରତିଷ୍ଠାନର ସ୍ଥାୟୀ କ୍ୟାମ୍ପସ ପାଇଁ 25 ଏକର ଜମି ଲିଜ୍ ସୂତ୍ରରେ ଦେଲେ। ଜାତୀୟ ଇସ୍ପାତ ପ୍ରତିଷ୍ଠାନ ନିର୍ଦ୍ଦେଶକଙ୍କ ନାମରେ ସ୍ଥାୟୀ ପଟ୍ଟା ବି ମିଳିଛି। କେବଳ ଆବଶ୍ୟକ କେନ୍ଦ୍ରର ପାଣ୍ଠି। କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟ ଅଧୀନରେ ଥିବା ଜେପିସିର ଇସ୍ପାତ ଉନ୍ନୟନ ପାଣ୍ଠି ଏଥିପାଇଁ ଯଥେଷ୍ଟ। ହେଲେ କେନ୍ଦ୍ର ସରକାର ବର୍ଷ ବର୍ଷ ଧରି ଅବହେଳା କରିଚାଲିଛନ୍ତି। 6 ବର୍ଷ ପରେ ଗତ ନଭେମ୍ବର 17 ତାରିଖରେ ବୋର୍ଡ ଅଫ୍ ଡାଇରେକ୍ଟର୍ସ ବୈଠକ ହେଲା। ନିଷ୍ପତ୍ତି ହେଲା, ଏକ ସପ୍ତାହ ଭିତରେ ନିର୍ଦ୍ଦେଶକ ପଦବୀ ପୂରଣ ହେବ। ହେଲେ ଏନେଇ କେବଳ ବିଜ୍ଞାପନ ଦେଇ ଚୁପ୍ ବସି ପଡ଼ିଛି କେନ୍ଦ୍ର। କେନ୍ଦ୍ରର ଏପରି ଅବହେଳାକୁ ନେଇ ବର୍ଷିଛନ୍ତି ବିଜେଡି ଓ ପୂର୍ବତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ।
ସେମାନେ ହିଁ ନିର୍ଦ୍ଧାରଣ କରିବେ କେତେ ଟଙ୍କା ଦରକାର ହେବ, ତାର କୋର୍ସ କ'ଣ ହେବ, ତାର କରିକୁଲମ୍ କ'ଣ ହେବ। ଏଥିପାଇଁ କି ସେ ଉତ୍ତର ଦେଇଛନ୍ତି। ଉତ୍ତର ଯାହା ମିଳୁଛି, ସେଥିରେ ଟାଳଟୁଳ ନୀତି ହିଁ ସାମ୍ନାକୁ ଆସୁଛି ଆଉ ବହୁତ ଇଣ୍ଟରେଷ୍ଟ ଥିଲା ପରିକି ଲାଗୁନାହିଁ। କିନ୍ତୁ ବାରମ୍ବାର ଆମେ ପ୍ରଶ୍ନ କରିବା, ଆମେ ତାଙ୍କୁ ସୂଚେଇ ଦେବା ଆମ କାମ ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ଲାଭ ହେବ।
ଦୁର୍ଭାଗ୍ୟର କଥା, ଯେଭଳି ଅବସ୍ଥାରେ ସେଠି ଗୋଟେ ଗୋଦାମ ଘରେ ଚାଲିଛି, ଏଭଳି କୌଣସି ଜାତୀୟ ଅନୁଷ୍ଠାନ ଏମିତି ଚାଲେ ନାହିଁ। ଏ ଅପମାନଜନକ କଥା। ତେଣୁ ଇସ୍ପାତ ମନ୍ତ୍ରାଳୟ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେଉଁଠି କରିବାର କଥା ତାକୁ ସ୍ଥାୟୀ ଭାବରେ କରନ୍ତୁ ଏବଂ ସେ ଅନୁଷ୍ଠାନ ଯେମିତି ଚାଲିବ କରନ୍ତୁ। ସେଥିରେ ସବୁ ଫ୍ୟାକଲ୍ଟିରେ ଯେଉଁ ଇନଷ୍ଟ୍ରକ୍ଟର, ଲେକ୍ଚରର ଦରକାର, ଅଧ୍ୟାପକ ନିଯୁକ୍ତି କରନ୍ତୁ, ଡାଇରେକ୍ଟର ନିଯୁକ୍ତି କରନ୍ତୁ।
ଇସ୍ପାତ ହବ୍ ହେବାକୁ ଯାଉଛି ଓଡ଼ିଶା। ରାଜ୍ୟକୁ ଛୁଟୁଛି ପୁଞ୍ଜି ନିବେଶର ସୁଅ। ଇସ୍ପାତ ଶିଳ୍ପ ପାଇଁ ଆବଶ୍ୟକ ପଡ଼ିବେ ଇସ୍ପାତ ବିଶେଷଜ୍ଞ, ଯେଉଁମାନଙ୍କ ଶିକ୍ଷା ପାଇଁ 2002ରେ ଏପରି ବିଶ୍ୱସ୍ତରୀୟ ଜାତୀୟ ପ୍ରତିଷ୍ଠାନ କରିବା ମୂଳ ଉଦ୍ଦେଶ୍ୟ ଥିଲା। ଏବେ କେନ୍ଦ୍ର ଅବହେଳା ଯୋଗୁଁ ଏହି ଉଦ୍ଦେଶ୍ୟ ବାଟବଣା ହେବାରେ ଲାଗିଛି। ବିଜେପିର ପୂର୍ବାଞ୍ଚଳ ବିକାଶ ଘୋଷଣା କେବଳ ଧୂଆଁ ବାଣ। କଳିଙ୍ଗନଗରକୁ ପ୍ରତିଷ୍ଠାନ ସ୍ଥାନାନ୍ତର ନେଇ ପ୍ରଶ୍ନ ଉଠିଛି। ଏଭଳି ଜାତୀୟ ପ୍ରତିଷ୍ଠାନଟି ରାଜଧାନୀ ଉପକଣ୍ଠରେ ପ୍ରତିଷ୍ଠା ହେଲେ ସବୁ ଇସ୍ପାତ କ୍ଲଷ୍ଟର ପାଇଁ ଆକର୍ଷଣୀୟ ହେବ। ଭୁବନେଶ୍ୱରରେ ବିମାନ ବନ୍ଦର, ରେଳ ଓ ପରିବହନ ସୁବିଧା ଥିବାରୁ ଦେଶୀ ଓ ବିଦେଶୀ ଛାତ୍ରଛାତ୍ରୀ ଆକର୍ଷିତ ହେବେ। ବଡ଼ ବଡ଼ କମ୍ପାନୀ ବି ଗବେଷଣା ପାଇଁ ପାଣ୍ଠି ସହାୟତା ଯୋଗାଇବେ, ଯାହାକୁ ବିଚାର କରି ରାଜ୍ୟ ସରକାର ଭୁବନେଶ୍ୱର ସହରରୁ ମାତ୍ର 14 କିଲୋମିଟର ଦୂରରେ 25 ଏକର ଜମି ଆବଣ୍ଟନ କରିଛନ୍ତି। ହେଲେ ଭୁବନେଶ୍ୱରରେ ପ୍ରତିଷ୍ଠା କରିବା ପରିବର୍ତ୍ତେ କଳିଙ୍ଗନଗରକୁ ସ୍ଥାନାନ୍ତର କରିବା କେନ୍ଦ୍ର ସରକାରଙ୍କ ଅପରିଣାମଦର୍ଶୀ ନିଷ୍ପତ୍ତି।
ନିର୍ମାଣ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ଆବଶ୍ୟକୀୟ ଅର୍ଥ ଯୋଗାଇ ଦିଅନ୍ତୁ। ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉ। ଓଡ଼ିଶାର ଜଣେ ସଚେତନ ମଣିଷ ହିସାବରେ ଏ ଦାବିକୁ ଦୃଢ଼ତାର ସହିତ ମୁଁ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରୁଛି। କେନ୍ଦ୍ର ସରକାର ବୈମାତୃକ ମନୋଭାବ ପରିତ୍ୟାଗ କରି ଏ ଗୋଟେ ବିରାଟ ଅନୁଷ୍ଠାନ, ଯାହାକୁ ଗର୍ବ ଅନୁଭବ କରୁଛୁ ଆମେମାନେ, ଅନୁଷ୍ଠାନ କାର୍ଯ୍ୟ ଶୀଘ୍ର ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦିଅନ୍ତୁ।
ବେକାରୀ ଯୁବକ ଯୁବତୀମାନେ ଯେଉଁ କର୍ମସଂସ୍ଥାନ ପାଇବାର ଯେଉଁ ଜ୍ଞାନ ଅର୍ଜନ କରିବାକୁ ଯାଉଥିଲେ, ଏଇଟା ଭୁଲ ହେଇଛି। ଏଥିପାଇଁ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, କାରଣ ଏ କେନ୍ଦ୍ର ସରକାର ବାବା ନେବାକୁ ଚାହୁଁଛି ମିଛରେ। ତେଣୁ ଏଇ ଯେଉଁ ଅର୍ଥ ହଡ଼ପ କରାଯାଉଛି, ବେକାରୀ ଯୁବକ ଯୁବତୀମାନଙ୍କ କର୍ମସଂସ୍ଥାନ ହୋଇ ଅନ୍ଧକାର ଦିଆଯାଉଛି, ଆକୁ ସଚେତନ ନହେଲେ ଆମେ ରାଜରାସ୍ତାକୁ ଯିବୁ। ଆମେ ଶ୍ରମିକମାନେ ରାଜରାସ୍ତାକୁ ଯିବେ ବାଧ୍ୟ ହୋଇ। କାହିଁକି ନା ଏଇଟା ଯେଉଁ ଆଶାରେ କରାହେଉଥିଲା, ଏ ଆଶା ବାଟମରଣା ହେଇଛି।
ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ ନେଇ କେନ୍ଦ୍ର ସରକାର ଟାଳଟୁଳ ନୀତି ଜାରି ରଖିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କ ଆନ୍ତରିକତା ନେଇ ଉଠିଛି ପ୍ରଶ୍ନ। ଯାଜପୁରରୁ ବିକ୍ରମ ସାହୁ, ଦିଲ୍ଲୀରୁ ଲିପିକା ମହନ୍ତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।